ସାଂସଦ ମୁନା ଖାନ ପ୍ରତିକ୍ରିୟା ଦେଇଛନ୍ତି, ମାଡ଼ ତତ୍ତ୍ୱ କଥା କହିଛନ୍ତି, କହିଲେ ଦି ମୁଣ୍ଡିଆ ଚାଲାକି କଲେ ଚଳିବନି, ଦି ମୁଣ୍ଡିଆଙ୍କୁ ଛାଡ଼ିବୁ ନାହିଁ, ଏଭଳି ମୁନା ଖାନ କହିଛନ୍ତି। ଏକଥା ନବୀନ ବାବୁଙ୍କୁ ଜଣାଇ ଦେଇଛୁ। ବିଜୁ ପଟ୍ଟନାୟକ ଓ ନବୀନଙ୍କ ନେତୃତ୍ୱକୁ ତୁଳନା କରି ବର୍ଷିଲେ ମୁନା ଖାନ। କହିଲେ ବିଜୁ ପଟ୍ଟନାୟକ କହିଥିଲେ ଯେଉଁ ଅଫିସର କାମ କରିବନି ଲଗାଅ। ଜଣେ ଆଇପିଏସ୍ ଅଫିସର ଲୋକଙ୍କୁ ହଇରାଣ କରିବାରୁ ମାଡ଼ ହୋଇଥିଲା, କିନ୍ତୁ ନବୀନ ପଟ୍ଟନାୟକ ଶାନ୍ତି ଶୃଙ୍ଖଳାର ସହିତ କାମ କରିବାକୁ ପରାମର୍ଶ ଦେଇଥିଲେ। ନବୀନ ପଟ୍ଟନାୟକଙ୍କୁ ଜଣାଇ ଦେଇଛୁ ବିଜୁ ପଟ୍ଟନାୟକଙ୍କର ଫର୍ମୁଲା ଆପଣାଇବୁ। ଯେଉଁ ଦଳକୁ ପରିଶ୍ରମ କରି ଏତେ ଆଗକୁ ଆଣିଛୁ ସେ ଦଳ ପାଇଁ ନବୀନ ବାବୁଙ୍କ ନିର୍ଦ୍ଦେଶରେ କାମ କରିବା, ନବୀନ ବାବୁଙ୍କ ସାଙ୍ଗରେ ରହିବା, କାହାର ଚପଲାସି କରିବାନି। ବିଜେପି ସରକାରକୁ ବି ଟାର୍ଗେଟ୍ କରିଛନ୍ତି ମୁନା ଖାନ। ବର୍ତ୍ତମାନ ସରକାର କିଛି ନୁହେଁ, ଭୁଲବଶତଃ ସରକାରକୁ ଆସିଛନ୍ତି। ମନ୍ତ୍ରୀମାନେ କହୁଛନ୍ତି ସେମାନେ ଭାବିନଥିଲେ ସରକାରକୁ ଆସିବେ ବୋଲି, କେତେ କଥା କହି ସରକାରକୁ ଆସିଥିଲେ କିନ୍ତୁ କିଛି କରିନାହାନ୍ତି। କାଲି ନିର୍ବାଚନ ହେଲେ ବିଜେଡି ସରକାର କରିବେ ବୋଲି କହିଛନ୍ତି ମୁନା ଖାନ।
ବିଜୁ ବାବୁ କ'ଣ କହୁଥିଲେ? ଯୋଉ ଅଫିସର କାମ କରିବ ନାହିଁ ତାକୁ ଲଗାଅ। ଆମେ ସେଇଆ କରିଥିଲୁ। ମୋର ମନେ ଅଛି, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜଣେ ଆଇପିଏସ୍ ଅଫିସର ଏମିତି ପ୍ରୋବ୍ଲେମ କରୁଥିଲା, ଲୋକଙ୍କୁ ଅସୁବିଧା କରୁଥିଲା, ମିଛ କେସ୍ ଦଉଥିଲା। ଯେତେବେଳେ ବିଜୁ ବାବୁଙ୍କ ପ୍ରୋଗ୍ରାମ ନବରଙ୍ଗପୁର ଜିଲ୍ଲା ହେଲା, ମୁଁ ଗୋଟେ ପିଲାକୁ ରେଡି କରିଥିଲି, ଗୋଟେ ସାହସୀ ପିଲାକୁ। ମୁଁ କହିଲି, ବିଜୁ ବାବୁ ସାମ୍ନାରେ ତାକୁ ଗୋଟେ ଚାପଡ଼ା ମାର, ଯାହା ହେଲେ ହଉ। ସେ କହିଲା, ଭାଇନା କିଛି ହେବ ନାହିଁ ତ, କିଛି ହେବ ନାହିଁ, ମାରିଦେ। ସେ ଆଇପିଏସ୍ ଅଫିସର ଗୋଟେ ଚାପଡ଼ା ମାରିଲା, ତା ଟୋପି ଫୋପି ସବୁ ଉଡ଼ିଗଲା। ସାଙ୍ଗେ ସାଙ୍ଗେ ପୋଲିସ ତାକୁ ଆରେଷ୍ଟ କରିଦେଲେ। ମୁଁ ବିଜୁ ବାବୁକୁ ଯାଇ କହିଲି, ସାର୍ ସେ ପିଲାକୁ ଆରେଷ୍ଟ କଲେ। ସେ କହିଲେ, ସେ ଇଡ଼ିଏଟ୍ ଏସ୍ପିକୁ ମାରିବ? ମୁଁ କହିଲି, ସାର୍ ଆପଣ ନିଜେ କହିଥିଲେ ଯେଉଁ ଅଫିସର କାମ ନ କଲେ ବାଡ଼ା ବୋଲି, ଏବେ ଯଦି ତାକୁ ଧରି ନେଇଗଲେ ଆପଣଙ୍କ ପ୍ରେଷ୍ଟିଜ ଯିବ ନାହିଁ। ସାଙ୍ଗେ ସାଙ୍ଗେ ବିଜୁ ବାବୁ କହିଲେ, ଆରେ ସେ ପିଲାକୁ ଛାଡ଼ିଦେ, ସେ ଟୋକାକୁ ଛାଡ଼ିଦେ, ସେ ମଦୁଆଟା ମଦ ପିଇକି ମାରିଦେଇଥିବ। ସେଇଟା ଥିଲେ ବିଜୁ ପଟ୍ଟନାୟକ। କିନ୍ତୁ ଆମର ନେତା ନବୀନ ପଟ୍ଟନାୟକ ଶାନ୍ତି ଶୃଙ୍ଖଳା ଭାବରେ ଦଳକୁ ଆଗକୁ ନେବା ପାଇଁ ଆମମାନଙ୍କୁ ବହୁତ ଶିକ୍ଷା ଦେଲେ ଯେ ତମମାନେ ଏଗ୍ରାଭେଟ୍ ହୁଅ ନାହିଁ, ରାଗ ନାହିଁ, ଧୀର ସ୍ଥିର ରୁହ। କିନ୍ତୁ ମୋତେ ଲାଗୁଛି, ମୁଁ ଆମର ନେତା ନବୀନ ବାବୁକୁ କହିସାରିଛି ଯେ ଆମେ ବିଜୁ ବାବୁଙ୍କ ଫର୍ମୁଲା ସାର୍ ଆପଣାଇବୁ, ଆପଣ ଆମକୁ ମନା କରନ୍ତୁ ନାହିଁ, ଯାହା ହେବ ଦେଖାଯିବ। ଇଏ ଦି ମୁଣ୍ଡିଆ ମାନଙ୍କୁ ଆମେ ଛାଡ଼ିବୁନି ବି କହିସାରିଛି, ନେତା ନବୀନ ପଟ୍ଟନାୟକକୁ କହିଦେଇଛି ମୁଁ।
ଆପଣ ଶୁଣୁଥିଲେ ସାଂସଦ ମୁନା ଖାନ ଏଭଳି ପ୍ରତିକ୍ରିୟା ରଖୁଥିଲେ। ମୋ ସହିତ ଅଜେଶ ମଲ୍ଲିକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଅଜେଶ, ମୁନା ଖାନ ଯେଉଁ କଥା କହିଲେ ବିଜୁ ବାବୁ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବାବଦରେ ତୁଳନା କଲେ, ତା ସହିତ ଦି ମୁଣ୍ଡିଆ କଥା କହିଲେ, ଇଏ କାହାକୁ ଇଶାରା କରି କହିଛନ୍ତି ସାଂସଦ ମୁନା ଖାନ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଦଳରେ ନୂଆ ଲିଡରସିପ୍କୁ ନେଇ ଚର୍ଚ୍ଚା ଚାଲିଛି, ଦଳରେ ନବୀନଙ୍କର ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ଚାଲିଛି, ହୁଏତ ସେ ସଂକ୍ରାନ୍ତ ହିଁ ମୁନା ଖାଁଙ୍କର ଇଏ ମନ୍ତବ୍ୟ। କିନ୍ତୁ ବର୍ତ୍ତମାନ ଦେଖିବେ ସେ କାହା ଉଦ୍ଦେଶ୍ୟରେ ସ୍ପଷ୍ଟ ଭାବେ କହିଛନ୍ତି ସେ କଥା ବର୍ତ୍ତମାନ ସେ ହିଁ ସ୍ପଷ୍ଟ କରିପାରିବେ। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖିବେ ଯେତେବେଳେ ୱାକଫ୍ ବିଲ୍ ସମୟରେ, ୱାକଫ୍ ସଂଶୋଧନ ବିଲ୍ ସମୟରେ ଯେତେବେଳେ ଦଳରେ ଦ୍ୱିମତ ପ୍ରକାଶ ପାଇଥିଲା, ପ୍ରଥମତଃ ଦେଖିବେ ୱାକଫ୍ ବିଲ୍କୁ ମଧ୍ୟ ବିରୋଧ ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବିବେକାନୁମୋଦିତ ଭୋଟ କଥା କୁହାଗଲା, ସେ ସମୟରେ ମଧ୍ୟ ମୁନା ଖାଁ ଏଭଳି ବିସ୍ଫୋରଣ କରିଥିଲେ ଯେ କେଉଁ ପରିସ୍ଥିତିରେ ନିଷ୍ପତ୍ତି ପରିବର୍ତ୍ତନ ହେଲା, କିଏ ନିଷ୍ପତ୍ତି ପରିବର୍ତ୍ତନ କଲା, ନବୀନ ପଟ୍ଟନାୟକ ଯଦି ନିଷ୍ପତ୍ତି ନେଇଥିଲେ ନିଷ୍ପତ୍ତିକୁ କାହିଁକି ପରିବର୍ତ୍ତନ କରାଗଲା, ଏକଥା ମଧ୍ୟ ମୁନା ଖାଁ ସ୍ପଷ୍ଟ ପ୍ରଶ୍ନ ପଚାରିଥିଲେ। ଆଉ ସେତେବେଳେ ମଧ୍ୟ ଦେଖିବେ ନବୀନ ନିବାସ ମଧ୍ୟ ଯାଇ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ ଯେ କାହିଁକି ଏଭଳି ନିଷ୍ପତ୍ତିରେ ପରିବର୍ତ୍ତନ ହେଲା, ଏହାଦ୍ୱାରା ଦଳ ମଧ୍ୟ କ୍ଷତି ସହିଲା। ହୁଏତ ବର୍ତ୍ତମାନ ଦେଖିବେ ତାପରେ କିନ୍ତୁ ମୁନା ଖାଁଙ୍କୁ ଦେଖିବେ ଏଭଳି ଭିନ୍ନ ମୁଦ୍ରାରେ ମଧ୍ୟ ଦେଖିବାକୁ ମିଳିଛି। ଆଉ ଆଜି ଯେତେବେଳେ ସେଇ ଦଳ ପ୍ରତିଷ୍ଠା ଦିବସ ପାଳୁଛି, ଆଉ ଯେତେବେଳେ ଦଳର ନୂଆ ଲିଡରସିପ୍ ବା ଦଳର ନବୀନଙ୍କ ସକ୍ସେସରକୁ ନେଇ ଚର୍ଚ୍ଚା ଚାଲିଛି, ସେ ଗୋଟେ କଥା ସ୍ପଷ୍ଟ କରିଦେଇଛନ୍ତି କି ନବୀନଙ୍କ ଲିଡରସିପ୍ରେ ହିଁ ଦଳ ଆଗକୁ ବଢ଼ିବ, ନବୀନଙ୍କ ଲିଡରସିପ୍ ବିନା ଆଉ କାହାକୁ ମଧ୍ୟ ଆକ୍ସେପ୍ଟ କରାଯିବ ନାହିଁ। ହୁଏତ ଆପଣ ଦେଖିବେ ଯେତେବେଳେ ଏକଥା ମଧ୍ୟ ସମସ୍ତ ନେତା ମଧ୍ୟ କହୁଥିଲେ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଅଶୋକ ପଣ୍ଡା, ତମାମ ବରିଷ୍ଠ ନେତାମାନେ ଗୋଟେ କଥା କହୁଥିଲେ କି ନବୀନଙ୍କ ଲିଡରସିପ୍ ହିଁ ବର୍ତ୍ତମାନ ଚାଲିଛି, ନବୀନଙ୍କ ଲିଡରସିପ୍ରେ ଦଳ ଆଗକୁ ବଢ଼ିବ, ନବୀନଙ୍କ ବିନା ନେତା କେହି ନାହାନ୍ତି। ହୁଏତ ସମୟ ଆସିଲେ ଦଳର ଯେଉଁ ଉତ୍ତରାଧିକାରୀ କଥା ଚର୍ଚ୍ଚା ହେଉଛି ସେ କଥା ସମୟ ଆସିଲେ ସମୟ କହିବ, କିନ୍ତୁ ବର୍ତ୍ତମାନ ସେ ସମୟ ଆସିନାହିଁ। ମୁନା ଖାଁ ହୁଏତ ସେଇ କଥାକୁ ଦୋହରାଇଛନ୍ତି କି ବର୍ତ୍ତମାନ ନବୀନଙ୍କ ଲିଡରସିପ୍ରେ ହିଁ ଆଗକୁ ଦଳ ବଢ଼ୁଛି। ଆଉ ବର୍ତ୍ତମାନ ଯେଉଁ କିଛି ଚର୍ଚ୍ଚା ଚାଲିଛି ଦଳରେ ନୂଆ ଉତ୍ତରାଧିକାରୀଙ୍କ କଥା, ଦଳକୁ ଆଉ କିଏ ମଧ୍ୟ ଆସିବ, ଦଳର ଦାୟିତ୍ୱ ମଧ୍ୟ ନେବ, ହୁଏତ ସେଇ ଦିଗକୁ ଇସାରା କରି ମୁନା ଖାଁ ଏଭଳି କହିଥାଇପାରନ୍ତି ବୋଲି ତାହା ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବିକ ତାଙ୍କ ଇସାରା ହୁଏତ ଦଳରେ ଅନେକ ସମୟରେ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ନେଇ ଚର୍ଚ୍ଚା ଚାଲେ, ଦଳରେ କିଛି ନବୀନଙ୍କ ଲିଡରସିପ୍କୁ ନେଇ ଯେତେବେଳେ କିଛି ମଧ୍ୟ ଚ୍ୟାଲେଞ୍ଜ କରନ୍ତି ବୋଲି କୁହାଯାଏ କି ନବୀନଙ୍କ ଲିଡରସିପ୍ ମଧ୍ୟ ବର୍ତ୍ତମାନ ହୁଏତ ମୁନା ଖାଁ ସେ କଥା ମଧ୍ୟ ସ୍ପଷ୍ଟ କରିବାକୁ ଚାହିଁଛନ୍ତି କି ବର୍ତ୍ତମାନ ଆଉ କାହା ଲିଡରସିପ୍କୁ ଆକ୍ସେପ୍ଟ କରାଯିବ ନାହିଁ, କେବଳ ନବୀନ ନେତା। ଯେତେବେଳେ ବିଜୁ ପଟ୍ଟନାୟକ ମଧ୍ୟ ଥିଲେ, ବିଜୁ ପଟ୍ଟନାୟକଙ୍କ ଶାସନ ଶୈଳୀ ଅଲଗା ଥିଲା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ମଧ୍ୟ ଭିନ୍ନ ରହିଛି। ସେତେବେଳେ ଆଗ୍ରେସିଭ୍ ଲିଡରସିପ୍ କଥା ମଧ୍ୟ ବିଜୁ ପଟ୍ଟନାୟକ ସେ କହୁଛନ୍ତି। ବର୍ତ୍ତମାନ ନବୀନ ଗୋଟେ ସରଳ ବା ଶାନ୍ତ ସ୍ୱଭାବରେ ମଧ୍ୟ କିଭଳି ରାଜନୀତି କରିହେବ ସେ କଥା ଶିଖେଇଛନ୍ତି। କିନ୍ତୁ ଦୁଇ ନେତାଙ୍କର ଯେତେବେଳେ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କ ନାଁରେ ଦଳ ହୋଇଛି ଆଉ ନବୀନଙ୍କର ଏଇ 24 ବର୍ଷ ଲିଡରସିପ୍, ସେଇ ଦୁଇଟି କଥାକୁ ନେଇ ଦଳ ଆଗକୁ ବଢ଼ିବ। ଆଉ ତୃତୀୟ ବ୍ୟକ୍ତି ବା ତୃତୀୟ ଲିଡରସିପ୍କୁ ନେଇ ମଧ୍ୟ ଆକ୍ସେପ୍ଟ କରାଯିବ ନାହିଁ, ଏକଥା ହୁଏତ ସେ ମଧ୍ୟ ନିଜେ ସ୍ପଷ୍ଟ କଲେ। ହୁଏତ ମୁନା ଖାଁଙ୍କ ପରେ ଦେଖିବେ ସବୁ ନେତା ମଧ୍ୟ ସେ କଥା କହୁଥିଲେ। ଏଭଳି ଅନ୍ୟମାନେ ହୁଏତ ଅନ୍ୟ କିଛି ଦିଗକୁ ଇସାରା ନ କଲେ ବି ଗୋଟେ କଥା କହୁଥିଲେ କି ନବୀନଙ୍କ ଲିଡରସିପ୍ ସର୍ବମାନ୍ୟ, ନବୀନଙ୍କ ଲିଡରସିପ୍ରେ ଦଳ ଆଗକୁ ବଢ଼ିବ। ବର୍ତ୍ତମାନ ଯେଉଁ ସରକାର ଚାଲିଛି, ସରକାରଙ୍କ ବିରୁଦ୍ଧରେ ମଧ୍ୟ ଦଳ ଆଗକୁ ଆଗ୍ରେସିଭ୍ ଭୂମିକା ନେବ, ଏକଥା ମଧ୍ୟ ନେତାମାନେ ଚେତାଇ ଦେଉଥିଲେ। ପୂର୍ବରୁ ଆପଣ ଦେଖିବେ ଦଳ ବର୍ତ୍ତମାନ ଗୋଟେ ନୂଆ ନାରା ଦେଇଛି କି ସେବା, ସ୍ୱାଭିମାନ ଓ ସଂଗ୍ରାମ। ଅର୍ଥାତ୍ ଯେଉଁ 24 ବର୍ଷରେ ବିଜୁ ଜନତା ଦଳ କ'ଣ ଲୋକଙ୍କ ପାଇଁ କରିଥିଲା, ବର୍ତ୍ତମାନ ଆଗକୁ ଦଳ କିଭଳି ସଂଗ୍ରାମ କରିବ ଦୁର୍ନୀତି ବିରୁଦ୍ଧରେ ହେଉ କିମ୍ବା ବର୍ତ୍ତମାନ ସରକାରଙ୍କର ବିଫଳତାକୁ ନେଇ ମଧ୍ୟ ଆଗକୁ ମଧ୍ୟ ଦଳ ସଂଗ୍ରାମ କରିବ, ସେଇ ନାରାକୁ ନେଇ ବର୍ତ୍ତମାନ ଦଳ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛି। କିନ୍ତୁ ଲିଡରସିପ୍କୁ ନେଇ ଚର୍ଚ୍ଚା ଚାଲିଥିଲା କି ପ୍ରତିଷ୍ଠା ଦିବସ ନୂଆ ଲିଡରସିପ୍ ଦଳର କିଏ ନେତୃତ୍ୱ ନେଇପାରନ୍ତି, ନବୀନ ପଟ୍ଟନାୟକ କିଛି ନେତୃତ୍ୱଙ୍କ ନାଁ ଘୋଷଣା କରିପାରନ୍ତି, ଗୋଟେ ନୂଆ ଇଣ୍ଡିକେସନ୍ କିଛି ଦେଇପାରନ୍ତି। ସେ ତମାମ କଥା ଉପରେ ହୁଏତ ସେଇ କଥାକୁ ବା ସେଇ ଦିଗକୁ ମଧ୍ୟ ଇସାରା କରି ମୁନା ଖାଁ ଏଭଳି ବିବୃତ୍ତି ଦେଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ଏଠି ଯେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ସ୍ପଷ୍ଟ କରିଦେଲେ, ବର୍ତ୍ତମାନ ଆଜି ଦେଖିବେ ଯେଉଁ ସକ୍ସେସର ବା ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ଚାଲିଥିଲା, ହୁଏତ ନବୀନ ପଟ୍ଟନାୟକ ଗୋଟେ ଇଣ୍ଡିକେସନ୍ ଦେଲେ ଯେ ବର୍ତ୍ତମାନ ସେଭଳି କିଛି ହେବାର ନାହିଁ, ଯେ ନିଷ୍ପତ୍ତି ହୁଏତ ସମୟ ଆସିଲେ ସେଭଳି ନିଷ୍ପତ୍ତି ହେବ, କିନ୍ତୁ ବର୍ତ୍ତମାନ ଦଳ ତାର କାମ କରିବ, ବିରୋଧୀ ଭାବେ ଦଳ ତାର ଦାୟିତ୍ୱ ନେବ, ଆଉ ପୂର୍ବ ସରକାର ସମୟ ଯେଉଁ କିଛି କାମ କରିଥିଲା ସେଇ କଥାକୁ ଲୋକଙ୍କ ପାଖକୁ ନେଇକି ଯିବ। ହୁଏତ ନବୀନ ଆଜି ଏକଥା ଗୋଟେ ଇଣ୍ଡିକେସନ୍ ଦେଲେ। ଆଉ ବିଜୁ ଜନତା ଦଳ ଯେଉଁ ଭବିଷ୍ୟତ ବା ବିଜୁ ଜନତା ଦଳ ଫ୍ୟୁଚରକୁ ନେଇ ଯେଉଁ ଚର୍ଚ୍ଚା ଆସୁଥିଲା, ହୁଏତ ନବୀନ ପଟ୍ଟନାୟକ ସ୍ପଷ୍ଟ ସନ୍ଦେଶ ଦେଲେ କି ଆଗକୁ ଲମ୍ବା ଫ୍ୟୁଚର ବିଜୁ ଜନତା ଦଳ ରହିଛି, ପୂର୍ବରୁ ସରକାର ଥିଲା, ଏବେ ବିରୋଧୀ ଦଳ ଭାବେ ମଧ୍ୟ ଦଳ ତାର ଦାୟିତ୍ୱ ନିର୍ବାହ କରିବ। ଉଦିତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମାଲିକ ଆମର ସହଯୋଗୀ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଆଜି ବିଜେଡିର ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକଙ୍କର ଅଭିଭାଷଣକୁ ନେଇ ଆଲୋଚନା ଚାଲିଛି। ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ସିଧା ସିଧା ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି ଦଳର ପରିଚାଳନାକୁ ନେଇ ଏବଂ ଦଳର ଭବିଷ୍ୟତକୁ ନେଇ, ଏପଟେ ସାଂସଦ ମୁନା ଖାନଙ୍କ ବୟାନକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। ବିଜୁ ପଟ୍ଟନାୟକଙ୍କର ନେତୃତ୍ୱ, ତାଙ୍କର ରାଜନୀତିର ଶୈଳୀ ଏବଂ ବର୍ତ୍ତମାନର ନବୀନ ପଟ୍ଟନାୟକଙ୍କର ଶୈଳୀ, ୟାକୁ ନେଇକି ଏକ ତୁଳନା କରିଛନ୍ତି। ତା ସହିତ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱୀମାନେ ଦଳ ଭିତରେ ରହିଛନ୍ତି ସେମାନଙ୍କୁ ମଧ୍ୟ ଖୋଲା ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସାଂସଦ ମୁନା ଖାନ। ତେବେ ବିଜେଡି ଅଛି ଆଉ 100 ବର୍ଷ ପର୍ଯ୍ୟନ୍ତ ରହିବ, ଜଣେ ଦୁଇ ଜଣଙ୍କ ଦ୍ୱାରା ପରିଚାଳିତ ଦଳ ବିଜୁ ଜନତା ଦଳ ନୁହଁ। ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାରେ ବିଜୁ ଜନତା ଦଳ ଗଠନ ହୋଇଛି ଏବଂ ବିଜୁ ଜନତା ଦଳ ଆଗକୁ ଆହୁରି 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସେବା କରିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। କିଛି ଦଳ ବିଜେଡି ବିରୋଧରେ ଅପପ୍ରଚାର କରୁଥିବା କଥା ନବୀନ ପଟ୍ଟନାୟକ ଆଜି କହିଛନ୍ତି।